ପ୍ରତ୍ୟେକ ବ୍ୟକ୍ତିକୁ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଦେବା ଶିଖିବା ଆବଶ୍ୟକ, କାହିଁକି ନା ଇଏ ବହୁତ ଆବଶ୍ୟକ। ସ୍କୁଲ ହଉ, କଲେଜ ହଉ, କୌଣସି ଜବ୍ ଇଣ୍ଟରଭ୍ୟୁରେ ହଉ କିମ୍ବା କୌଣସି ନ୍ୟୁ ପର୍ସନକୁ ଯେତେବେଳେ ମିଟ୍ କରୁଛନ୍ତି, ଫ୍ରେଣ୍ଡ ବନେଇବାକୁ ଚାହୁଁଛନ୍ତି, ସେତେବେଳେ ବି ଆବଶ୍ୟକ। କ'ଣ ଆପଣମାନେ ବି ବହୁତ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆପଣଙ୍କର ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଶିଖିବା ପାଇଁ? କ'ଣ ଚାହୁଁଛନ୍ତି ଆପଣମାନେ କନଫିଡେଣ୍ଟଲି ଆଣ୍ଡ ଇଫେକ୍ଟିଭଲି ଆପଣଙ୍କର ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଦେବା ପାଇଁ? ମୁଁ ଏଇ ଭିଡ଼ିଓରେ ବେସିକ୍ରୁ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ବନେଇ ଦେଇଛି, ଯାହାକି ଆପଣମାନେ ଯଦି ଥରେ ଶିଖିକି ପ୍ରାକ୍ଟିସ୍ କରିକି ନିଜେ ଇମ୍ପ୍ଲିମେଣ୍ଟ କରିଦେଲେ, ତେବେ ଆପଣମାନଙ୍କୁ ବହୁତ ଇଜି ହେବ ନିଜ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଦେବା ପାଇଁ। ଆଉ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ସେଲ୍ଫ ଇଣ୍ଟ୍ରୋଡକ୍ସନ୍। ଏଇ ଭିଡ଼ିଓରେ ମୁଁ ହେଡ଼ିଂ ଦେଇଛି ଯାହା ଇଣ୍ଟ୍ରୋଡ୍ୟୁସ୍ ମାଇ ସେଲ୍ଫ, କିପରି ନିଜ ଇଣ୍ଟ୍ରୋଡ୍ୟୁସ୍କୁ ଆପଣମାନେ ଦେବେ କନଫିଡେଣ୍ଟଲି ଆଣ୍ଡ ଇଫେକ୍ଟିଭଲି। ଯଦି ଥରେ ଆପଣମାନେ ଏ ଭିଡ଼ିଓକୁ ଦେଖି କମ୍ପ୍ଲିଟଲି ଶିଖିକି ପ୍ରାକ୍ଟିସ୍ କରିଦେଉଛନ୍ତି, ତେବେ ବହୁତ ଇଜି ହେଇଯିବ ଆପଣମାନଙ୍କ ପାଇଁ ନିଜ ଇଣ୍ଟ୍ରୋଡକ୍ସନ୍ ଦେବା ପାଇଁ, ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ। ସେଣିକି ଆପଣଙ୍କ ସାମ୍ନାରେ ଜଣେ ଥାଉ କିମ୍ବା 10 ଜଣ ଥାଉ କିମ୍ବା 50 ଜଣ ଥାଉ, ଆପଣ ବହୁତ ଇଜିଲି କନଫିଡେଣ୍ଟଲି ଇଣ୍ଟ୍ରୋଡ୍ୟୁସ୍ କରିପାରିବେ ନିଜର। ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଦେଖନ୍ତୁ କି respected teachers and my all friends, a very very good morning to all of you. ମୁଁ ଆପଣମାନଙ୍କୁ ଶିଖେଇଥିବି ଗ୍ରିଟିଂ କିପରି କରାଯାଏ। ଆଉ ଯଦି ବି ଶିଖିନାହାନ୍ତି, ସେ ଭିଡ଼ିଓ ଆପଣମାନେ ଡିସ୍କ୍ରିପ୍ସନରେ ଦେଇଦେବି, ଦେଖିପାରିବେ। ଏହାକୁ କେତେବେଳେ କହିବେ? ଯେତେବେଳେ ଆପଣଙ୍କ ଟିଚର, ଆପଣଙ୍କ ଫ୍ରେଣ୍ଡ ମାନେ ଆପଣଙ୍କ ସାମ୍ନା ଥିବେ, ସେତେବେଳେ ଆପଣମାନେ ଏକ୍ସପ୍ରେସ୍ କରିପାରିବେ, ୟାକୁ କହିପାରିବେ। ଦେଖ, ସମୟ ଅନୁସାରେ ଆପଣମାନେ good morning, good afternoon and good evening କହିବେ। ଆଉ ମୁଁ ଏଠି ଗୁଡ୍ ମର୍ଣ୍ଣିଂ କହିଦେଇଛି, ଆଉ ଆପଣ ବି ନିଜ ଟାଇମ୍ ଅନୁସାରେ ଆପଣମାନେ ୟୁଜ୍ କରିବେ। It's honor to be here. I would like to introduce myself. My name is Prakash Behera. I am 23 years old. Name କହିକି ତାପରେ ଏଜ୍ କହିପାରିବେ। ତାପରେ ଆପଣ କ'ଣ ପଢ଼ୁଛନ୍ତି କହିପାରିବେ, ଯେପରିକି I am doing BTech final years from National Institute of Technology, Bhubaneswar, ଯାହାକୁ ଆପଣମାନେ ଶୁଣିଥିବେ କି NIT college. ଏବେ ଦେଖିବା ନେକ୍ସଟ ଆପଣମାନେ କ'ଣ କହିପାରିବେ। Now I want to tell you about my family. There are four member in my family, କିମ୍ବା ଫାଇଭ୍ ମେମ୍ବର କିମ୍ବା ସିକ୍ସ ମେମ୍ବର, ଯେତେ ଜଣ ଆପଣଙ୍କ ଫ୍ୟାମିଲିର ଅଛନ୍ତି ସେତେ ଜଣଙ୍କର ଆପଣମାନେ ଲଗେଇ ପାରିବେ। ତାପରେ ହେଉଛି କି my respect father's name is, ଯାହାକି ଆପଣଙ୍କ ଫାଦର ନେମ୍ ଆପଣମାନେ ଆଡ଼୍ କରିପାରିବେ। ଯଦି କୌଣସି ବି ପୋଜିସନ୍ରେ ରହିଛନ୍ତି, ଯାହା ବି ଟିଚର ଅଛନ୍ତି, ଡକ୍ଟର ଅଛନ୍ତି, ଯାହା ବି ଫାର୍ମର ଅଛନ୍ତି, ଯାହା ବି ଅଛନ୍ତି, ଆପଣମାନେ ୟୁଜ୍ କରିପାରିବେ। ଯେପରିକି ମୁଁ ୟୁଜ୍ କରିଦେଲି "He is a teacher." ସେହିପରି my respected mother's name is Miss ଲଗେଇକି ଆପଣମାନେ ୟୁଜ୍ କରିପାରିବେ ଆପଣଙ୍କ ମାଆଙ୍କ ନାମ। ଏବେ ଦେଖିବା କି ତାପରେ କ'ଣ ଆଡ଼୍ କରିପାରିବା, ଯେମିତିକି ସେ କ'ଣ କରନ୍ତି। ସେ ହାଉସ୍ ୱାଇଫ୍ ଯଦି ଅଛନ୍ତି, ତେବେ କହିପାରିବେ କି she is a housewife, କିମ୍ବା ଯଦି ଆପଣଙ୍କ ମା କୌଣସି ଜବ୍ କରୁଛନ୍ତି, କୌଣସି ବି କିଛି ବି କରୁଛନ୍ତି, ତେବେ ଆପଣମାନେ କହିପାରିବେ। Further, I want to tell you about my hobbies and interest. Further ଯାହାକି ଆମେ ୟୁଜ୍ କରିପାରିବା କି ଅଧିକତର ମୁଁ କହିବାକୁ ଚାହୁଁଛି କି ମୋ ହବିଜ୍ ବିଷୟରେ ଆଉ ଇଣ୍ଟରେଷ୍ଟ ବିଷୟରେ। ତାପରେ ୟୁଜ୍ କରିପାରିବେ my hobbies are playing cricket and learning new language. Are କାହିଁକି ଲଗେଇଲି? କାହିଁକି ନା ଏକରୁ ଅଧିକ ହବିଜ୍ ଅଛି, ସେଥିପାଇଁ ମୁଁ ଲଗେଇଲି ଆର୍। ତାପରେ ଆପଣମାନେ କହିପାରିବେ କି in most of the free time I like to talk with my friends. ବାସ୍, ଏତିକି ୟୁଜ୍ କରିପାରିବେ। ବେଶୀ ବି ଲଙ୍ଗ୍ କରୁନି, ବହୁତ ସର୍ଟକଟ୍ରେ ୟୁଜ୍ କରୁଛି, ଯେପରିକି ଆପଣମାନେ ବହୁତ ଇଜିଲି କହିପାରିବେ ଯଦି ଥରେ ପ୍ରାକ୍ଟିସ୍ କରିଦେଉଛନ୍ତି, ଥରେ ଭଲ ଭାବରେ ବୁଝିକି ଶିଖି ଦେଉଛନ୍ତି। ନେକ୍ସଟକୁ ଯିବା ପୂର୍ବରୁ ମୁଁ କହିବାକୁ ଚାହୁଁଛି କି ଏ ଭିଡ଼ିଓ କମ୍ପ୍ଲିଟଲି ପ୍ଲେ ଲିଷ୍ଟ ରହିବ, ଆଉ ନିଶ୍ଚିତ ଭାବେ ଯାଇକି କମ୍ପ୍ଲିଟଲି କୋର୍ସକୁ ଦେଖିବେ ଆଉ ଶିଖିବା ପାଇଁ ଷ୍ଟାର୍ଟ କରିବେ। ଗୋଟେ କିମ୍ବା ଦୁଇଟା ଭିଡ଼ିଓ ଦେଖିକି ଆପଣ ଫ୍ଲୁଏଣ୍ଟଲି କହିପାରିବେନି କିମ୍ବା ବେଟର୍ କହିପାରିବେନି ଇଂଲିଶ। ତ ନିଶ୍ଚିତ ଭାବେ କମ୍ପ୍ଲିଟଲି ଦେଖିବେ ଆଉ ଡିସ୍କ୍ରିପ୍ସନରେ ନିଶ୍ଚିତ ଭାବେ ଚେକ୍ ଆଉଟ୍ କରିବେ, ଇଂଲିଶର ପୁରା ପ୍ଲେ ଲିଷ୍ଟ ଥିବ ଏଇ କୋର୍ସର। ଏବେ ଯିବା ନେକ୍ସଟକୁ, ଯେପରିକି I'm a wanderlust boy. I love travelling. By nature I am a very friendly and I like those people who are ready to help each other any time. Meaning ବୁଝା ପଡ଼ିଲା? ଯଦି ବୁଝିପାରୁନାହାନ୍ତି, ମୁଁ ଏଥର ଓଡ଼ିଆରେ ବି କହି ଏକ୍ସପ୍ଲେନ୍ କରିଦେଉଛି। ଆମେ ୱାଣ୍ଡରଲଷ୍ଟ ବୟ, ଯାହାକି ଆମେ କହିପାରିବା ଯିଏକି ବହୁତ ଇଣ୍ଟରେଷ୍ଟେଡ୍ ଅଛନ୍ତି ଟ୍ରାଭେଲିଂର ଆଉ ଷ୍ଟ୍ରଙ୍ଗ ଡିଜାୟାର ଥାଏ ଟ୍ରାଭେଲିଂର, ସେଇମାନେ ଯେଉଁମାନେ ନ୍ୟୁ ପ୍ଲେସେସ୍କୁ ଯାଇକି ଡିଫରେଣ୍ଟ ଏକ୍ସପିରିଏନ୍ସ କରିବା ଚାହୁଁଛନ୍ତି, ନ୍ୟୁ ନ୍ୟୁ ପ୍ଲେସ୍କୁ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ନ୍ୟୁ ପ୍ଲେସ୍ ଦେଖିବାକୁ ଚାହୁଁଛନ୍ତି। ନେକ୍ସଟ ହେଲା କି I love travelling. ମୋତେ ଟ୍ରାଭେଲିଂ ପସନ୍ଦ କିମ୍ବା ମୋତେ ଟ୍ରାଭେଲ୍ ଭଲ ଲାଗେ। By nature ଆମେ ଭେରି ଫ୍ରେଣ୍ଡଲି। ଆମ ଯେଉଁ ନେଚର୍, ଆମ ପ୍ରକୃତି କେଉଁ ଉପରେ ରହିଛି, ଯେପରିକି ଫ୍ରେଣ୍ଡଲି। କିଏ ଥାଆନ୍ତି କି ଏତେ ଫ୍ରେଣ୍ଡଲି ଥାଆନ୍ତିନି, ଅଧିକ ମିସିଂ ନଥାନ୍ତି। ନେକ୍ସଟ ହେଲା କି I like those people who are ready to help each other any time. ମୁଁ ସେଇ ଲୋକମାନଙ୍କୁ ଭଲ ପାଏ ଯେଉଁମାନେ ପରସ୍ପରକୁ ରେଡ଼ି ଥାଆନ୍ତି ହେଲ୍ପ କରିବାକୁ କୌଣସି ବି ସମୟରେ। Then I believe that people who have taken birth to become a successful person. ମୁଁ ବିଶ୍ୱାସ କରେ ସେଇ ଲୋକମାନଙ୍କୁ ଯେଉଁମାନେ ଜନ୍ମ ନେଇଥାନ୍ତି ସକ୍ସେସଫୁଲ୍ ପର୍ସନ୍ ବନିବା ପାଇଁ। ତାପରେ ଗୋଟେ ଏକ୍ଜାମ୍ପଲ୍ ଦିଆଗଲା, ଯେମିତିକି I consider Mahatma Gandhi as my ideal person because he is the proud of India. Next ହେଲା କି ଯେପରିକି being a career oriented person, I want to achieve my goal as soon as possible to justify my talent. ଦେଖ, being a career oriented person, ଯାହାକି ୟାର ମିନିଂ ଆମେ ନେଇପାରିବା କି ଯିଏକି ଯେ ପ୍ୟାସନେଟ୍ ଥିବ ଗ୍ରୋଥ୍ ପାଇଁ, ଆଚିଭମେଣ୍ଟ ପାଇଁ, ଡେଭଲପମେଣ୍ଟ ପାଇଁ। ଆଉ ଏଇଠି ଲେଖା ହେଇଛି କି ଏଜ୍ ସୁନ୍ ଏଜ୍ ପସିବୁଲ୍, ଯେତେ ଜଲ୍ଦି ହେବ ସେତେ ଜଲ୍ଦି ଯାହା ବି ଆଚିଭ୍ କରିବା ପାଇଁ ଚାହୁଁଛ, ଯାହା ବି ସକ୍ସେସ୍ ପାଇବା ପାଇଁ ଚାହୁଁଛ, ତାକୁ ପାଇବା ପାଇଁ ଚେଷ୍ଟା କରିବେ। ତାପରେ ହେଲା କି my short term goal is to complete my MBA and my long term goal is to open my own business. ତାପରେ ଆପଣ ସର୍ଟ ଟର୍ମ ଗୋଲ୍ କହିପାରିବେ, ଲଙ୍ଗ ଟର୍ମ ଗୋଲ୍ କରିପାରିବେ। ଲାଷ୍ଟରେ ଧନ୍ୟବାଦ ଦେବା ପାଇଁ ଭୁଲିବେ ନାହିଁ, ଯେପରିକି thank you for listening to me, have a great day. I hope ଆପଣମାନେ ବହୁତ ଭଲ ଭାବରେ ବୁଝିପାରୁଥିବେ। ଆଉ ଭିଡ଼ିଓଟି ଭଲ ଲାଗିଛି ତ ନିଶ୍ଚିତ ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ମୁଁ ରାଜେଶ ଆପଣଙ୍କୁ ହେଲ୍ପ କରୁଛି ଏହି ଚ୍ୟାନେଲରେ ଇଂଲିଶ ଶିଖିବା ପାଇଁ। Thank you so much for watching. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏବେ ଅନ୍ୟ ଭିଡ଼ିଓକୁ ଦେଖିବା ପାଇଁ ଭୁଲିବେ ନାହିଁ। ଇଂଲିଶର ନିଜ ଇମ୍ପ୍ରୁଭମେଣ୍ଟ ପାଇଁ, ନିଜକୁ ଗ୍ରୋ କରିବା ପାଇଁ ଏ ଭିଡ଼ିଓକୁ ଦେଖନ୍ତୁ। ଡିସ୍କ୍ରିପସନ୍ ବି ଲିଙ୍କ୍ ଦେଇଦେଇଥିବି, ଏଣ୍ଡ ସ୍କ୍ରିନ୍ରେ ବି ଦେଖାହେଉଥିବ, ଆପଣମାନେ ଯାଇକି ଦେଖିପାରିବେ।